ମୋର ପ୍ରତ୍ୟେକ ଭିଡ଼ିଓ ସବୁ ଶ୍ରେଣୀର ଲୋକମାନଙ୍କୁ ହେଲ୍ପ କରିବ। ମାନେ ଯେଉଁମାନେ ବିଗନର୍ସ ଅଛନ୍ତି କୁକିଂରେ, ସେମାନଙ୍କୁ ତ ବହୁତ ହିଁ ହେଲ୍ପ କରେ ମୋର ଏକଦମ ସିମ୍ପଲରୁ ସିମ୍ପଲ୍ ଭିଡ଼ିଓ। ଆଉ ତା ସହିତ ଯେଉଁମାନେ ସବୁକିଛି ଜାଣିଛନ୍ତି, କିନ୍ତୁ ଷ୍ଟିଲ୍ ବେଳେବେଳେ କନଫ୍ୟୁଜନ୍ ହେଇଯାଏ କି ଆମେ ଭଲ ମନ୍ଦ ଦିନମାନଙ୍କରେ କ'ଣ ମେନ୍ୟୁ କରିବା, କ'ଣ ସବୁ ଆଇଟମ୍ କରିବା, ତ ସେଇମାନଙ୍କୁ ବି ହେଲ୍ପ କରିବ। ଆଉ ଯେଉଁମାନେ ପିଓର ଭେଜିଟେରିଆନ୍, ସେମାନେ ନିଶ୍ଚିତ ଭାବେ ଏଇ ଯେଉଁ ମେନ୍ୟୁର ପ୍ରିପାରେସନ୍ଟିକୁ ନିଶ୍ଚିତ ପସନ୍ଦ କରିବେ ଆଶା କରୁଛି। ଆଉ ତା ଛଡ଼ା ଯେଉଁମାନେ ନନଭେଜ୍ ଖାଉଛନ୍ତି, କିନ୍ତୁ ସଂକ୍ରାନ୍ତି, ଓଷା ଉପାସ ବାରି, ଭଲ ମନ୍ଦ ଦିନମାନଙ୍କରେ ଭଲ ଭଲ ଜିନିଷ ଯେଉଁଟା ବିନା ପିଆଜ ରସୁଣରେ ହେଇପାରିବ, ସେଇଭଳି ଭାବେ ବନେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବି ହେଲ୍ପ କରିବ। ତ ଆଜି ମୁଁ ଏଇ ଯେଉଁ ସବୁ ଜିନିଷ ରେଡ଼ି କରୁଛି, ଏଇଟା ଆଜିର ନୁହେଁ, ମୁଁ ନେଇଥିଲି ଗୋଟେ ଦିନ ଟିଫିନରେ। ବାକି ତା'ର ପୁରା ଡିଟେଲ୍ସରେ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଆଉ ଆଶା କରୁଛି ଆପଣମାନେ ଅଳ୍ପ ବହୁତ ପସନ୍ଦ କରିବେ। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ସେଇଟା ମୋତେ ମୋଟିଭେଟ୍ କରାଇବ କି ମୁଁ ଆଗକୁ ଆହୁରି ଭଲ ଭଲ ଜିନିଷ ଦେଖାଇ ପାରିବି ଆଉ ସିମ୍ପଲ୍ ଜିନିଷ ଦେଖାଇ ପାରିବି, ଯେମିତିକି ସମସ୍ତେ ସବୁବେଳେ କରିପାରୁଥିବେ, ନାଇଁ କି ପୁରା ଏକଦମ ଫ୍ୟାନ୍ସି ଜିନିଷ, ବହୁତ ଡିଫିକଲ୍ଟ ଆଇଟମ୍ ଯେଉଁଟା ମୁଁ ହିଁ ନିଜେ କରିପାରେନି। ତ ମୁଁ କେମିତି ଏକ୍ସପେକ୍ଟ କରିବି କି ଆପଣମାନେ ବି ଏଇସବୁ ଜିନିଷ କରନ୍ତୁ ବ୍ୟସ୍ତବହୁଳ ଜୀବନରେ? ତ ମୁଁ ପ୍ରଥମେ କ'ଣ କଲି, ଭାତ ବସେଇଦେଲି। ତା ସହିତ ଟାଇମ୍ ମ୍ୟାନେଜମେଣ୍ଟ ବି ଆପଣମାନେ କରିନେବେ। ଭାତ ମାନେ ଅରୁଆ ଭାତ, ଯେହେତୁ ଏଇଟା ବନିଥିଲା ସଂକ୍ରାନ୍ତି ଦିନ, ତେଣୁ କରିକି ଅରୁଆ ଭାତ। ଆଉ ଅରୁଆ ଭାତ ବସେଇଲା ବେଳେ ମୁଁ ଟିକେ ଲୁଣ ପକାଇ ଦିଏ। ଆଉ ଦେଖିବେ, 80% ଯେତିକିବେଳେ ହେଇ ଆସୁଥିବ, ତାପରେ ଆପଣ ଭାତ ଗାଳିକି ତାକୁ ରଖିଦେବେ। ବାକି 20% ସେ ସେଇ ଗରମରେ ହିଁ ସେଟ୍ ହେଇଯିବ। ତାପରେ ବନେଇବା ଷ୍ଟାର୍ଟ କରିବା ଡାଲମା ପାଇଁ ପ୍ରସ୍ତୁତି। ଡାଲମାରେ ବିଭିନ୍ନ ପ୍ରକାର ପରିବା ପଡ଼ିପାରିବ, କିନ୍ତୁ ମୋତେ କାହିଁକି କେଜାଣି ସିମ୍ପଲ୍ ଗୋଟେ ଆଳୁ, ଭଣ୍ଡା, ବାଇଗଣ, କଖାରୁ, ଟମାଟୋ ଏଇସବୁ ଜିନିଷ ପଡ଼ିଥିବ, ସେଇ ଯେଉଁ ଡାଲମାଟି ମୋତେ ଭାରି ବଢ଼ିଆ ଲାଗେ। ଯଦି ଆପଣ ସ୍ପେସିଆଲି ଭାତ ଡାଲମା ଖାଉଛନ୍ତି, ତାହେଲେ ଡାଲମାରେ ବିଭିନ୍ନ ପ୍ରକାର ପରିବା ପକେଇକି ତାକୁ ଗୋଟେ ବାଡ଼ିଆ ଡାଲମା ଭଳିଆ କରିକି ଖାଇପାରିବେ। କିନ୍ତୁ ଯଦି ଅଲଗା ସବୁ ଆଇଟମ୍ ବି ବହୁତ ସାରା ଅଛି, ତାହେଲେ ସିମ୍ପଲ୍ ଡାଲମାଟି ସବୁବେଳେ ଭଲ ଲାଗିଥାଏ ଆଉ ସେଇଟା କରିବା ପାଇଁ ବି ସହଜ। ଯଦି ଆପଣମାନେ ଡେଲି ଡେଲି ଅଫିସ୍ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ତ ଆହୁରି ସହଜ ନା। ଏତେ ଭେରାଇଟିର ପରିବା କାଟିକି ଡାଲମା କରିବା ଅପେକ୍ଷା ଆଳୁ, ଭଣ୍ଡା, ବାଇଗଣ, କଖାରୁ କେତେ ସହଜ କହିଲେ। ଚାରୋଟି ମାତ୍ର ପରିବା ଟିକେ ଟିକେ କାଟିଦେଲେ ହେଇଗଲା, ଡାଲମା ବି ବସିଯିବ, ବହୁତ ଜଲ୍ଦି ବି ହେଇଯିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋତେ ଜାଣିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମରେ ମୁଁ ମୁଡି ସପ୍ ଭାବେ ବହୁତ ପରିଚିତ, ଫେସବୁକ୍ରେ ଫୁଡ଼ି ସପ୍ ଭାବେ ପରିଚିତ। ଆପଣମାନଙ୍କର ଯଦି ଇଚ୍ଛା ହେବ, ଥରେ ଥରେ ଯାଇକି ମୋ ପେଜ୍କୁ ଦେଖିପାରନ୍ତି। ଆଉ ଏଠି ମଧ୍ୟ ଯେମିତି ମୋତେ ସେଠି ସପୋର୍ଟ କରୁଛନ୍ତି, ଏଠି ବି ଅଳ୍ପ ବହୁତ ଯଦି ସପୋର୍ଟ କରିବେ, ତାହେଲେ ମୁଁ ବହୁତ ଖୁସି ହେବି। ଏବେ ପ୍ରେସର କୁକର୍ ନେଇଗଲେ, ପାଣି ବସେଇଦେଲେ, ଲୁଣ ପକାଇଦେଲେ, ହଳଦୀ ପକାଇଲେ, ତେଜପତ୍ର ପକାଇଲେ। ତାପରେ ଆମେ ଡାଲିକୁ ବତୁରେଇକି ତାକୁ ଟିକେ ଧୁଆଧୁଇ କରିଦେବା। ବେଳେବେଳେ ଆମେ ସେଇ ହରଡ଼ ଡାଲି, ମୁଗ ଡାଲି ଅଲଗା ଅଲଗା କରିକି ଖାଉଛେ। ତ ଗୋଟେ ଥର ହରଡ଼ ଡାଲି ଆଉ ମୁଗ ଡାଲି ମିକ୍ସ କରିକି ଡାଲମା ଗୋଟେ ଥର ଟ୍ରାଏ କରନ୍ତୁ। ମୁଁ ଜାଣିଛି ବହୁତ ଜଣ କରୁଛନ୍ତି ସେମିତି। ଯେଉଁମାନେ କରିନାହାନ୍ତି, ଥରଟେ ଟ୍ରାଏ କରନ୍ତୁ। ଦୁଇଟା ଯାକ ଡାଲିର ମିଶ୍ରଣରେ ଡାଲମାଟା ବହୁତ ଟେଷ୍ଟି ବନିଯାଏ। ବର୍ତ୍ତମାନ ଗୋଟେ କପ୍ ନେଇଯିବା, ମାନେ ଗ୍ରାଇଣ୍ଡର ବାଲା କପ୍ ନେଇଯିବା। ଅଦା, କଞ୍ଚା ଲଙ୍କା ତାକୁ ଆମେ ଟିକେ ଦର ଦର ବଟା କରିଦେବା, ମାନେ ଯେମିତିକି ଆମେ ଅଦାଟାକୁ କୋରିକି ପକେଇଥାନ୍ତେ ଡାଲମାରେ, କିନ୍ତୁ ଆମେ ଅଦାଟାକୁ ଆଉ କୋରିବାନି, ବହୁତ ସହଜ ହେବ। ଅଦା କଞ୍ଚା ଲଙ୍କାକୁ ପ୍ରଥମେ ଗ୍ରାଇଣ୍ଡ କରିଦେବା, ତାପରେ ସେଥିରେ ଟମାଟୋ ତିନି ଚାରୋଟି ପକେଇକି ତାକୁ ମଧ୍ୟ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ସେଇଟା ଆମେ ଡାଲମାରେ ଦେବା ଆଉ ୟାର ସ୍ୱାଦ କିଛି ଅଲଗା ହେଇଥାଏ, ଯେଉଁଟା ଆପଣମାନଙ୍କୁ ମେ ବି ନୂଆ ଲାଗିପାରେ, କାହିଁକିନା ବହୁତ ଜଣ ଜାଣିଛନ୍ତି କି ଅଦା କୋରିକି ପକେଇଦେବା, ଟମାଟୋ କାଟିକି ପକେଇଦେବା। କିନ୍ତୁ ଗୋଟେ ଥର ଟ୍ରାଏ କରନ୍ତୁ ଏଇଭଳି ଭାବେ। ବର୍ତ୍ତମାନ ପାଣି ଫୁଟି ଯାଇଥିଲା, ତ ସେଥିରେ ଲୁଣ, ହଳଦୀ, ତେଜପତ୍ର ପକାଇ ଦେଇଥିଲି। ଏବେ ଡାଲି ପକାଇଦେଲେ, ଅଦା, କଞ୍ଚା ଲଙ୍କା, ଟମାଟୋ ବାଟିକି ରଖିଥିଲି, ତାକୁ ଟିକେ ଆମେ ପକାଇଦେବା। ସବୁକୁ ବଢ଼ିଆ ସେ ଫୁଟି ସାରିଲା ପରେ ଆମେ ପୁଣି ପରିବା ପକାଇବା। ତ ଟିକେ ଧୈର୍ଯ୍ୟ ଦରକାର। ଯଦି ଏଇଟାକୁ ବହୁତ ଜଲ୍ଦି ଭାବେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ ଜିନିଷ ଏକା ସାଙ୍ଗରେ ପକାଇକି ବି ଆପଣମାନେ ଗୋଟେ ହୁଇସିଲ୍ ଦେଇପାରିବେ। କିନ୍ତୁ ମୁଁ ଏଠି ପାଣିଟାକୁ ପ୍ରଥମେ ଗରମ ହେବାକୁ ଦେଲି। ଭଲସେ ଗରମ ହେଇଗଲା ପରେ ଆମେ ଯଦି ଡାଲମା ବସାଉଛେ, ତାହେଲେ ଗୋଟେ ହୁଇସିଲ୍ ଆସିବାକୁ ଥିବ, ଡାଲମାଟା ଆମର ପୁରା ରେଡ଼ି ହେଇଯିବ। ତ ପରିବା ପକାପକି କରିଦେଲା ପରେ ଗୋଟେ ହୁଇସିଲ୍ ଆସିବାକୁ ଥିଲା, ଖୋଲିଦେଲି, ମୋର ଡାଲମା ସିଝିଗଲା।
ଏବେ ଗୋଟେ ଜାଗାଟେ ନେଇଯିବା, ରିଫାଇନ୍ ତେଲ, ଟିକେ ହେଙ୍ଗୁ ପକାଇଦେବା, ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରିବା। ତାପରେ ଆମେ ଡାଲମାଟିକୁ ଫୁଟେଇଦେବା। ଏଇ ଯେଉଁ ବାସ୍ନା ବାହାରିବ, ହେଙ୍ଗୁର ବାସ୍ନା, ଜବରଦସ୍ତ ବାସ୍ନା ଲାଗିବ କି ଯେମିତି ମନ୍ଦିରର ବାସ୍ନା ଆସିଯାଉଛି ଏଇ ଭିତରେ। ତ ଏଇଟା ଗୋଟେ ସିମ୍ପଲ୍ ଡାଲମା, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଫୁଟିଗଲା ପରେ ଶେଷରେ ଟିକେ କଟା ଧନିଆ ପତ୍ର, ଟିକେ ଗରମ ମସଲା ଆଉ ଟିକେ ନଡ଼ିଆ କୋରା। ଟିକେ ଫୁଟି ଆସିଲେ ଶେଷରେ ଭଜା ଜିରା ଲଙ୍କା ଗୁଣ୍ଡ। ତ ଆପଣମାନେ ଭାବୁଥିବେ କି ଏଠି କ'ଣ ଗରମ ମସଲା ଦିଦି ପକେଇଲେଣି ଡାଲମାରେ? ଟିକେ ହାଲକା ପଡ଼ିବ, ଗୋଟେ ଥର ପକେଇକି ଦେଖନ୍ତୁ, ମସ୍ତ ଲାଗିବ। ତାପରେ ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁ ଫୁଲକୋବି ପୋଟଳ ତରକାରୀ। ତ ପ୍ରଥମେ ପୋଟଳକୁ ଭଲସେ ଧୁଆଧୁଇ କରିଦେଇକି, ଆପଣମାନେ ଯଦି ଚାହିଁବେ ତାର ଉପର ଚୋପାଟାକୁ ବି ଟିକେ ରାମ୍ପି ରାମ୍ପିକି ସ୍କ୍ରାପ୍ କରିଦେବେ, ବାହାରି ପଡ଼ିବ। କିନ୍ତୁ ନର୍ମାଲି ଆଜିକାଲି ମୁଁ ଆଉ ଏତେ ବାହାର କରୁନି, କାହିଁକିନା ଏତେ ଟାଇମ୍ ହିଁ ନାହିଁ, ଏତେ ପେସେନ୍ସ ନାହିଁ କି ଏତେ ସାରା ପୋଟଳର ତାକୁ ରାମ୍ପି ରାମ୍ପିକି ତାର ଉପର ଚୋପାଟାକୁ ବାହାର କରିବା। କେଉଁ କେଉଁ ଦିନ ମୁଡ଼୍ ହେଇଥିଲେ ମୁଁ ତାକୁ ପରିଷ୍କାର କରିଦିଏ, ଯଦି ମୁଡ଼୍ ନାହିଁ ତ ତାକୁ ଭଲସେ ଧୁଆଧୁଇ କରିଦେଇକି ତାର ଦୁଇ ପଟ ମୁଣ୍ଡଟାକୁ କାଟି ଦେଇକି ତାକୁ ପାଣି ଛାଡ଼ିବା ପାଇଁ ଛାଡ଼ିଦିଏ। ପାଣି ଛାଡ଼ି ସାରିଲା ପରେ ତାକୁ ଆମେ ଯେଉଁ ସେପ୍ର କଟିଂ କରିକି ଛାଣିକି ତରକାରୀ କରିବା, ହେଲେ ଆଉ ସେଥିରୁ ପାଣି ବାହାରିବ ନାହିଁ। ତ ଏଇ ଯେଉଁ ଜିନିଷଟା ବହୁତ ଧୈର୍ଯ୍ୟ ଦରକାର, କାହିଁକିନା ଏଇ ଯେଉଁ କାମଟା ମୁଁ ଏଇଠି ହାଲକା ହାଲକା ଯେଉଁ ସ୍କ୍ରାପ୍ କରିଦେଉଛି, ତ ଯଦି ମୁଁ ଦେଖୁଛି କି ମଇଳା ଫଇଳା କିଛି ଲାଗିଥିବ, ତାହେଲେ ମୁଁ ଟିକେ ହାଲକା ହାଲକା ସ୍କ୍ରାପ୍ କରିଦେଉଛି। ତ ପାଣି ବଢ଼ିଆ ସେ ଛାଡ଼ି ଯାଇଛି, ତାକୁ ମୁଁ ରଖିଦେଲି ସାଇଡ଼୍ରେ। ବର୍ତ୍ତମାନ ଟିକେ ଦହି ବାଇଗଣ ଭେଣ୍ଡିର ପ୍ରସ୍ତୁତି କରିବା। ତ ପ୍ରଥମେ ଭେଣ୍ଡିଟାକୁ ଧୁଆଧୁଇ କରିଦେଇକି ତାକୁ ଆମେ ଦୁଇ ଦୁଇ ଖଣ୍ଡ କରିଦେବା, କାହିଁକିନା ଦହି ବାଇଗଣ ପାଇଁ ବେଶୀ ବଡ଼ ଦରକାର ନୁହେଁ କି ବେଶୀ ଛୋଟ ଦରକାର ନୁହେଁ। ତେଣୁ କରିକି ଭେଣ୍ଡିଟାକୁ ଦୁଇ ଖଣ୍ଡ ଲେଖେ କରିଦେବା, ତା ସହିତ ବାଇଗଣ। ତ ଏଇ ଯେଉଁ କାମଟାକୁ ଆଗ ବାହାର କରିଦେବା। କାହିଁ କହିଲେ, ଗୋଟେ କଡ଼େଇ ନେବା, ସେଥିରେ ତେଲ ନେଇଥିବା। ଯଦି ମୁଁ ପୋଟଳ ପକାଇବା ଷ୍ଟାର୍ଟ କରିବି, ତ ଧୀରେ ଧୀରେ ଦେଖିବେ ସେ ଯେଉଁ କଡ଼େଇରେ ତଳେ ଟିକେ ଟିକେ କଳା ଲାଗିଯିବ, ସେ ତେଲଟା ବି ଟିକେ କାଳିଆ କାଳିଆ ହେଇଯିବ। ତେଣୁ କରିକି ପ୍ରଥମେ ଆଗ କ'ଣ କରିବା, ତେଲରେ ବାଇଗଣ ଆଉ ଭେଣ୍ଡିକୁ ଭାଜିକି ବାହାର କରିଦେବା। ଦେଖିଲେ ନା, ଏଇଟା ହିଁ ହେଉଛି ରୋଷେଇ କରିବା ମାନେ ଭାବିବାକୁ ପଡ଼ୁଛି କି ଆଗ କେଉଁଟା କରିବା, ତାପରେ କେଉଁଟା କରିବା, ହେଲେ ଆମେ ଲାଭଦାୟକ ହେବା। ଆଉ ଯଦି ପୋଟଳ ପକାଇବା ଷ୍ଟାର୍ଟ କରିଦେବି, ତ ପୋଟଳ ସରିବ, ତାପରେ ଭଲସେ କ୍ଲିନ୍ କରିବି, ତାପରେ ଯାଇକି ଭେଣ୍ଡି ବାଇଗଣକୁ ମୁଁ ଭାଜିଥାନ୍ତି। ତ ପ୍ରଥମେ ପ୍ୟାନ୍ରେ ଯେଉଁ ତେଲ ନେଇକି ତାକୁ ଆମେ ଲୁଣ ହଳଦୀ ଗୋଳେଇ ଦେଇକି ଭେଣ୍ଡି ଆଉ ବାଇଗଣକୁ ଭାଜିକି ବାହାର କରିଦେବା, କାହିଁକିନା ଆମକୁ ଦହି ବାଇଗଣ ବି ବନେଇବାର ଅଛି। ତ ସେଇଟା ଭାଜି ହେଲା ଭିତରେ ପୋଟଳକୁ ଧୁଆଧୁଇ କରି ରଖିଥିଲି, ପାଣି ବଢ଼ିଆ ସେ ଛାଡ଼ି ଯାଇଥିଲା। ତ ମୁଁ ତାକୁ ଟିକେ କ୍ରସ୍ କରିକି କାଟାକୁଟି କରିକି ଦୁଇ ଫାଳ ଲେଖା କାଟିକି ରଖିଦେଲି। ତ ତା ଭିତରେ ମୋର ଭେଣ୍ଡି ଆଉ ବାଇଗଣ ଦୁଇଟା ଯାକ ଛାଣି ହେଇଗଲାଣି, ତାକୁ ବାହାର କରିକି ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଦେଖିଲେ, ଏବେ ଯଦି ମୁଁ ଆଗୁଆ ଯଦି ପକାଇ ଦେଇଥାନ୍ତି ପୋଟଳ, ତେଲଟା କଳା ହେଇଯାଇଥାନ୍ତା, ତ ମୋତେ ଅପେକ୍ଷା କରିବାକୁ ପଡ଼ିଥାନ୍ତା କି କେତେବେଳେ ପୋଟଳ ସରିବ, ତାପରେ ମୁଁ ଏଇ କାମଟି କରିବି। ତ ସେ ଯେତେବେଳେ ଭେଣ୍ଡି ବାଇଗଣ କାମ ସରିଗଲା, ଗୋଟେ ଟେନସନ୍ ଗଲା। ଏବେ ତେଲରେ ଆମେ ପୋଟଳକୁ ଲୁଣ ହଳଦୀ ଦେଇକି ଭାଜିଦେବା। ଲୁଣ ହଳଦୀ ଦେଇକି ଛାଣିଲେ କ'ଣ ହେବ ନା, ବେଶୀ ତେଲ ଛିଟକିବନି। ଗୋଟେ ଥର ଆପଣମାନେ ଟ୍ରାଏ କରନ୍ତୁ, କିଛି ନହେଲେ ବି ହାଲକା ଟିକେ ଲୁଣ ଗୋଳେଇ ଦେଇକି ତାକୁ ଛାଣିଦେବେ, ହେଲେ ଏତେ ଛିଟକିବନି। ଆଉ ଏଇ ଆଳୁ ପୋଟଳ ଫୁଲକୋବି ପ୍ରସ୍ତୁତ କରିବା ପାଇଁ ଆମକୁ ଆଳୁ ଦରକାର। ଆଳୁ ମୁଁ ଆଉ ଛାଣିବିନି, ଆଳୁକୁ ମୁଁ ସିଝେଇବି, ସେଥିପାଇଁ ସାଇଡ଼୍ ବାଇ ସାଇଡ଼୍ ଆଳୁ ସିଝା ମୁଁ ବସେଇଦେଲି। ତ ସେପଟେ ଗୋଟେ ଦୁଇଟା ହୁଇସିଲ୍ ଆସିଗଲା ପରେ ଆଳୁ ସିଝିକି ସେ ଥଣ୍ଡା ହେଉଥିବ। ତ ଏପଟେ ଆମେ ଆଉ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ଦୁଇ ଜଣ ଯାକ କାମରେ ଲାଗି ପଡ଼ିଲୁ। ଗୋଟେ ସାଇଡ଼୍ରେ ମୁଁ ଦହି ବାଇଗଣଟା ବନଉଥିଲି, ସେପଟ ସାଇଡ଼୍ରେ ବୋଉ ଆମର ତରକାରୀ ବନଉଥିଲା। ତ ଦହି ବାଇଗଣରେ ସିମ୍ପଲ୍ କ'ଣ କଲି, ଦହିରେ ଭେଣ୍ଡି ବାଇଗଣକୁ ପକାଇ ଦେଇଥିଲି, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଥିଲି। ତ ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର ଫୁଟଣ କରିଦେଇକି ମୁଁ ଦହି ବାଇଗଣରେ ଛୁଙ୍କ ଦେଇଦେଲି। ତ ମୋର ଦହି ବାଇଗଣ ରେଡ଼ି ହେଇଗଲା। ସେପଟେ ବୋଉ କ'ଣ କଲା ନା, ଯେହେତୁ ଟାଇମ୍ ନଥିଲା, ସେ ତା'ର ମସଲା ପ୍ରସ୍ତୁତ କରିସାରିଲାଣି ତରକାରୀ ପାଇଁ, କିନ୍ତୁ ଏଯାଙ୍କେ ଫୁଲକୋବି ଛଣା ହେଇନି। ତ ମୁଁ କ'ଣ କଲି ନା, ଫୁଲକୋବି ମୁଁ କହିଲି ତୁ ତୋର ସେପଟେ ତରକାରୀ ବସା, ମୁଁ ଏପଟେ ଫୁଲକୋବିଟା ଛାଣିକି ରଖିଦେବି। ତ ତରକାରୀରେ ସିମ୍ପଲ୍ ଆମର ଅଦା, ଟମାଟୋ, ପାଚିଲା ଲଙ୍କା, ଧନିଆ ପତ୍ର, ତା ସହିତ ଟିକେ ନଡ଼ିଆ ଆଉ ଟିକେ କାଜୁ, ଏଇତିକ ଜିନିଷ ପେଷ୍ଟ ହେଇକି ରିଫାଇନ୍ ତେଲରେ ପଡ଼ିବ। ତା ସହିତ ଟିକେ ଲୁଣ, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର, ଗରମ ମସଲା, ବେସିକ୍ ମସଲା ସବୁ ଯାହା ପକାଇବା କଥା ସବୁ ପକାଇକି ମସଲାଟା ସେପଟେ କଷିଲା ଭିତରେ ଏପଟେ ମୁଁ ଫୁଲକୋବି କାଟିକି ଧୁଆଧୁଇ କରିକି ବୋଉକୁ ଦେଇଦେଲି। ତ ଫୁଲକୋବିକୁ ବି ଲୁଣ ଆଉ ହଳଦୀ ଦେଇକି ଆମେ ଭାଜିବା। ତେଣୁ କରିକି ଯେତେବେଳେ ତରକାରୀରେ ଆମେ ଲୁଣ ହଳଦୀ ସବୁ ପକାଉଛେ, ଠିକ୍ ଅଛି, ହଳଦୀ ତ ପକାଉଛେ, ଲୁଣଟାକୁ ଟିକେ ଧ୍ୟାନ ଦେଇକି ପକାଇବେ। ତା ସହିତ ଟିକେ କାଶ୍ମୀର ଲାଲ ମିର୍ଚ, ଗରମ ମସଲା, ଦେଖିଲେ ରୁଚିର କରି ପାଉଡ଼ର। ଆଉ ଏଇ ଯେଉଁ ମସଲାଟା ଦେଖୁଛନ୍ତି, ଏଇଥିରେ କେବଳ କେବଳ ରିପିଟେଡ଼ଲି ଆଉ ଥରେ କହିଦେଉଛି, କାହିଁକିନା ଆପଣଙ୍କ ମୁଣ୍ଡରେ ରହିବ କି ଅଦା, ପାଚିଲା ଲଙ୍କା, ଧନିଆ ପତ୍ର, କାଜୁ, ନଡ଼ିଆର ପେଷ୍ଟ, ଏଇଟା ହେଉଛି ତା'ର ମସଲା। ଏବେ ସେଥିରେ ମସଲାଟା ବହୁତ ଜଲ୍ଦି କଷି ହେଇଯିବ। ସାଦା ଆଇଟମ୍ରେ ବେଶୀ ଟାଇମ୍ ଲାଗେନି ସତ, କିନ୍ତୁ ଝିଞ୍ଝଟ ଟିକେ ଅଧିକ। ମସଲା କଷି ହେଇଗଲା ପରେ ସିଝା ଆଳୁ ପକାଇଦେଲେ, ପୋଟଳ ଛାଣିକି ରଖିଥିଲେ ତାକୁ ପକାଇଦେଲେ। ଆଉ ୟା ଭିତରେ ସେପଟେ ଫୁଲକୋବି ବି ଛାଣି ହେଇସାରିଥିଲା, ମାନେ ଭାଜି ହେଇଯାଇଥିଲା, ତାକୁ ପକାଇଦେଲେ। ସବୁକୁ ଏବେ ପକାଇକି ଏପଟ ସେପଟ କରିକି ଆମେ କଷି ଚାଲିବା। ଏଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ କାମ, କାହିଁକିନା ଯେହେତୁ ମସଲାରେ କାଜୁ ନଡ଼ିଆ ବଟା ହେଇଛି, ତ ତଳୁ ଟିକେ ଟିକେ ଲାଗିଯାଏ। ତ ଆପଣମାନେ ଟିକେ ଧ୍ୟାନ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏବେ କଷିବା। ହାଇ ଫ୍ଲେମ୍ ବିଲକୁଲ କରିବାନି, ନହେଲେ ତଳୁ ଲାଗିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ କଷି ହେଇଗଲା ପରେ ଧୀରେ ଧୀରେ ଦେଖିବେ ସେଥିରୁ ତେଲ ଛାଡ଼ି ଆସିବ। ତେଲ ଛାଡ଼ି ଆସିଲେ ଆମେ ଝୋଳ ଦେଇଦେବା। ସରି, ବହୁତ ଜଣ ମୋତେ କହୁଛନ୍ତି ଝୋଳ ନୁହେଁ, ସେଇଟା ପାଣି। ଠିକ୍ ଅଛି, ପାଣି ଦେଇଦେଇକି ଆମର ପ୍ରସ୍ତୁତ ହେଇଯିବ। ଫୁଟି ହେଇଗଲେ ପ୍ରସ୍ତୁତ ହେଇଗଲା ତରକାରୀ।